ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଓଡ଼ିଶା ହାଇକୋର୍ଟରେ ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟାକାଣ୍ଡ ମାମଲାର ଆଜି ହେବ ଶୁଣାଣି। ଅଦାଲତଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆଜି ଏସ୍ଆଇଟି ଦାଖଲ କରିବ ତଦନ୍ତର ଅଗ୍ରଗତି ସମ୍ପର୍କିତ ବିସ୍ତୃତ ରିପୋର୍ଟ। ଇତିମଧ୍ୟରେ ଏସ୍ଆଇଟି ତଦନ୍ତରେ ସରୋଜ ସେଠୀ ଅଭିଯୁକ୍ତ ବୋଲି ଜଣାପଡ଼ିବା ପରେ ସରୋଜକୁ ଗତ 21 ତାରିଖରେ ଗିରଫ କରିସାରିଛି। ଏସ୍ଆଇଟି ଏହି ତଥ୍ୟ ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନ କରିପାରେ ବୋଲି ଆଶା କରାଯାଉଛି। ଗତ 16 ତାରିଖରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ଜଉମୁଦ ଲଫାପା ମଧ୍ୟରେ ଏହି ଷ୍ଟାଟସ୍ ରିପୋର୍ଟ ସେତେବେଳେ ହାଇକୋର୍ଟଙ୍କ ନିକଟରେ ଦାଖଲ ହୋଇଥିଲା। ଗତ 4 ତାରିଖରେ ଏହି ମାମଲାର ଶୁଣାଣି କରି କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ। ଅଭିଯୁକ୍ତକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାସହ ନାବାଳିକାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ। ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି ଚାଲିଛି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଅଭିଯୁକ୍ତ ସରୋଜ ସେଠୀ ସମ୍ପର୍କରେ ଅଧିକ ତଥ୍ୟ ଓ ପ୍ରମାଣ ଯୋଗାଡ଼ ପାଇଁ ଛାନଭିନ୍ ଚାଲିଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନିଜେ ଛାନଭିନ୍ ଚଳାଇଛନ୍ତି। ଗାଁ ପୋଖରୀରେ ସର୍ଚ୍ଚ ଅପରେସନ କରାଯାଇଛି। ଲେଗିନ୍ସ ପରେ ପୋଖରୀରୁ ମିଳିଛି ଏକ ଭଙ୍ଗା ମୋବାଇଲ ଫୋନ୍। ସେପଟେ ଅଭିଯୁକ୍ତ ସରୋଜର ଘରୁ ଏକ ଗାମୁଛା ମଧ୍ୟ ଜବତ କରିଛି ଏସ୍ଆଇଟି। ସରୋଜର ମାକୁ ପଚରାଉଚୁରା ବେଳେ ସେ ଅରୁଣ ବୋଥ୍ରାଙ୍କୁ ହୋଇଛନ୍ତି ନେହୁରା। ପୁଅକୁ କ୍ଷମା କରିଦେବା ପାଇଁ ହୋଇଛନ୍ତି କାକୁତି ମିନତି। ସେହିପରି ଆଜି ସରୁଛି ସରୋଜର ରିମାଣ୍ଡ ଅବଧି। ହାଇକୋର୍ଟରେ ତଦନ୍ତର ଅଗ୍ରଗତି ନେଇ ତଥ୍ୟ ରଖିବ ଏସ୍ଆଇଟି। ସେପଟେ ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ରାଜନୀତି ବି ଆସିଛି। ଆଜି ନୟାଗଡ଼ ଯଦୁପୁରରେ ପହଞ୍ଚିବ ବିଜେପିର ପଦଯାତ୍ରା। ସିବିଆଇ ତଦନ୍ତ ଦାବିରେ ନୟାଗଡ଼ ବସଷ୍ଟାଣ୍ଡରେ ହେବ ସମାବେଶ। ସମାବେଶରେ ଯୋଗଦେବେ ବିଜେପିର ବହୁ ନେତା ଓ କର୍ମକର୍ତ୍ତା। ଗତ 20 ତାରିଖରେ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ପାଖରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ସେହିପରି ବିଜେପି ପକ୍ଷରୁ ନାବାଳିକାକୁ ନ୍ୟାୟ ଦେବା ଦାବିରେ ଯଦୁପୁର ଗାଁକୁ ଯିବ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍। ଏଥିରେ ସାମିଲ ହେବେ ବିଜେପିର ରାଜ୍ୟ ଓ ଜିଲ୍ଲାସ୍ତରୀୟ ତୁଙ୍ଗ ନେତା। ଇଟାମାଟିଠାରୁ ବିଜେପିର ପଦଯାତ୍ରା ବାହାରି ନୟାଗଡ଼ ସହର ପରିକ୍ରମା କରି ଯଦୁପୁର ଗାଁକୁ ଯିବ। ପରେ ଅପରାହ୍ନ 2ଟାରେ ନୟାଗଡ଼ ବସଷ୍ଟାଣ୍ଡରେ ହେବ ସମାବେଶ। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନବକିଶୋର, ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ ଗୋଟିଏ ପଟରେ, ଅପରପକ୍ଷରେ ଏହାକୁ ନେଇ ରାଜନୈତିକ ବୟାନବାଜି ବି ସାମ୍ନାକୁ ଆସିବାରେ ଲାଗିଛି। ନୟାଗଡ଼ରେ ବିଜେପିର ଟିମ୍ ପହଞ୍ଚି ସାରିଛନ୍ତି କି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଅଭିନବ, ଆମେ ଯାହା କହିବା, ଯଦୁପୁର ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ଏସ୍ଆଇଟି ପାଖରେ ଅନେକ କିଛି ତଥ୍ୟ ହାତରେ ଲାଗିଛି, ଯାହାକୁ ଆଧାର କରି ଆଜି ଷ୍ଟାଟସ୍ ରିପୋର୍ଟ ଏସ୍ଆଇଟି ହାଇକୋର୍ଟରେ ଦାଖଲ କରିବ। କିନ୍ତୁ ଏସ୍ଆଇଟି ଯୋଉ ଅଭିଯୁକ୍ତକୁ ଗିରଫ କରିଛି ସରୋଜ ସେଠୀ, ସେଥିରେ ସନ୍ତୁଷ୍ଟ ନୁହନ୍ତି ନାବାଳିକାର ବାପା ମା ଏବଂ ସେମାନଙ୍କର ଅଭିଯୋଗ ରହୁଛି ଏ ହତ୍ୟା ଘଟ ଏଇ ନାବାଳିକାକୁ ହତ୍ୟା କରିବା ପଛରେ ଏକ ଅନ୍ୟ କାହାର ହାତ ରହିଛି। ତେଣୁ ଘଟଣାକୁ ମୋଡ଼ ଦେବା ପାଇଁ ଏସ୍ଆଇଟି ଏଭଳି ପଦକ୍ଷେପ ନେଇଛି। କିନ୍ତୁ ଏହାକୁ ସମର୍ଥନ କରିଛି ବିଜେପି ଏବଂ ବିଜେପି ମଧ୍ୟ ନାବାଳିକାର ବାପା ମାକୁ ନ୍ୟାୟ ଦେବା ପାଇଁ ସେମାନେ ମଧ୍ୟ ଆଜି ଯଦୁପୁରକୁ ବିଜେପିର ଯୋଉ ପଦଯାତ୍ରା ବାହାରିଥିଲା, ଏକ ଟିମ୍ ବର୍ତ୍ତମାନ କହିବା ଇଟାମାଟିଠାରୁ ଏଇ ଟିମ୍ ବାହାରିବ। ବାହାରିଲା ପରେ ନୟାଗଡ଼ରେ ପହଞ୍ଚିବ। ନୟାଗଡ଼ରୁ ସିଧାସଳଖ ଟିମ୍ ଯିବ, ପହଞ୍ଚିବେ ଯାଇକି ଯଦୁପୁରରେ। ଯଦୁପୁରରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ସେ ଘଟଣାସ୍ଥଳର ଯୋଉ ଅଭିଯୁକ୍ତ ଧରା ହେଇଛି ସରୋଜ ସେଠୀ, ତା ପରିବାରକୁ ଭେଟିବ ବିଜେପିର ପ୍ରତିନିଧି ଦଳ, ପୁରା ଆଲୋଚନା କରିବ। ଆଲୋଚନା କରିବା ପରେ ପ୍ରତିନିଧି ଦଳ ନୟାଗଡ଼ ଅଭିମୁଖେ ଆସିବ। ନୟାଗଡ଼ର ଯୋଉ ଧାରଣା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ଧାରଣା ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସେଠାରେ ଥିବା କର୍ମକର୍ତ୍ତାକୁ ଧାରଣାରୁ ପ୍ରତ୍ୟାହୃତ କରିବେ। କିନ୍ତୁ ପରେ ବିଜେପିର ଯୋଉ ଲକ୍ଷ୍ୟ ରହିଛି ସିବିଆଇ, ନାବାଳିକା ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଏବଂ ସିବିଆଇ ତଦନ୍ତ ଦାବିରେ ଯୋଉ ଦଳ ପକ୍ଷରୁ ଯୋଉ ଆୟୋଜନ କରାଯାଇଛି, ବସଷ୍ଟାଣ୍ଡଠାରେ ଏକ ସମାବେଶ ଆୟୋଜନ କରାଯାଇଛି। ଏହି ସମାବେଶରେ କହିବା ବିଜେପିର ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଯୋଗ ଦେଉଛନ୍ତି ଏବଂ ବିଜେପିର ରାଜ୍ୟ ସଭାପତି ଯୋଗ ଦେଉଛନ୍ତି। ପ୍ରତି ଜିଲ୍ଲାର ବିଜେପିର ତୁଙ୍ଗ ନେତା ଏବଂ ସମସ୍ତ ବିଧାୟକ, ବିଜେପିର ଯେତେକ ବିଧାୟକ।
ଘଟଣା ବେଶ ସମ୍ବେଦନଶୀଳ ଏବଂ ଗୋଟିଏ ପଟେ ଏସ୍ଆଇଟି ତଦନ୍ତ, ଅପରପକ୍ଷରେ ରାଜନୈତିକ ବୟାନବାଜି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିଯୁକ୍ତକୁ କେମିତି ଦୋଷୀ ପ୍ରମାଣିତ କରାଯାଉଛି ଏବଂ ଆଜି ହାଇକୋର୍ଟ କ'ଣ ଆଭିମୁଖ୍ୟ ରଖୁଛନ୍ତି ଏବଂ ସିବିଆଇ ତଦନ୍ତ ନେଇ ଯେଉଁ ମାମଲା ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି, ମୂଳ ମାମଲା ତାହା କେଉଁ ମୋଡ଼ ନେଉଛି, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସବୁ ଆଜି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।
ବ୍ରିଟେନରେ ଭାଇରସର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ରାଜ୍ୟରେ ବଢ଼ିଯାଇଛି ଚିନ୍ତା। ଏୟାରପୋର୍ଟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଜାରି ହୋଇଛି ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟ ସହ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଇଂଲଣ୍ଡରୁ ଆସିଥିବା ବ୍ୟକ୍ତି ସେମାନଙ୍କ ସମ୍ପର୍କରେ ସୂଚନା ଏହି ନିୟନ୍ତ୍ରଣ କକ୍ଷକୁ ଫୋନ୍ ଯୋଗେ ଦେଇପାରିବେ। 104 କିମ୍ବା 06742390466ରେ ଅବଗତ କରିବା ପାଇଁ କୁହାଯାଇଛି। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଗତ 18 ତାରିଖରୁ ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ଯୁବକ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, କରୋନା ଆକ୍ରାନ୍ତ ଯୁବକଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। ତାଙ୍କ ପରିବାର 3 ଜଣ ସଦସ୍ୟଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ଆକ୍ରାନ୍ତ ଯୁବକଙ୍କୁ ଯେଉଁ ଭାଇରସ ସଂକ୍ରମିତ କରିଛି ତାହା ବ୍ରିଟେନରେ ବ୍ୟାପିଥିବା ଭାଇରସର ନୂଆ ଷ୍ଟ୍ରେନ୍ କି ନାହିଁ ତାହା ପରୀକ୍ଷା କରାଯାଉଛି। ଏଥିପାଇଁ ଯୁବକଙ୍କ ନମୁନା ପରୀକ୍ଷା ପାଇଁ ପୁଣେ ପଠାଯାଇଛି। ସେଠାରୁ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ କରାଯିବ ବୋଲି ବିଏମ୍ସି ତରଫରୁ କୁହାଯାଇଛି।
ଆମେ କାଲି ବି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲୁ କି ସେ ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ ଏନ୍ଆଇଭି ଲ୍ୟାବରେ ଯିବ। ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ, it's normal case only. ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି, ସୋ ତାକୁ କିଛି ବହୁତ ଅଧିକା ଇଏ କରିବାର ନାହିଁ, it's very normal case. ନାଇଁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଲା ଆଣ୍ଡ ତାଙ୍କର ସବୁମାନଙ୍କ ଫ୍ୟାମିଲି ଟେଷ୍ଟ ହେଇଗଲେ, ଏଭ୍ରିବଡି is negative.
ତେବେ ଏହାକୁ ନେଇ ବିଶେଷ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ କହୁଛନ୍ତି ବିଏମ୍ସି କମିଶନର। ସେପଟେ କିନ୍ତୁ ତାଙ୍କ ନମୁନାରେ ଭାଇରସର ଷ୍ଟ୍ରେନ୍ ଜାଣିବା ପାଇଁ ବର୍ତ୍ତମାନ ସମୟରେ ପୁଣେକୁ ମଧ୍ୟ ପଠାଯାଇଛି, କାହିଁକିନା ଦେଶର କେବଳ ଗୋଟିଏ ହିଁ ଲାବୋରେଟୋରୀ ରହିଛି ଯେଉଁଠି ଏହାର ଷ୍ଟ୍ରେନ୍ ଜଣାପଡ଼ିବ। ନିରୁପମା ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, 3 ଜଣଙ୍କର ନମୁନା ତାଙ୍କ ପରିବାର ସଦସ୍ୟଙ୍କର ମଧ୍ୟ ସଂଗ୍ରହ କରାଯାଇଛି। ତେବେ ସେମାନଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରଖାଯାଇଛି ନା ଘରେ ସେମାନେ ନିଜେ କ୍ୱାରେଣ୍ଟିନ୍ରେ ଅଛନ୍ତି ଯେଉଁମାନେ ସମ୍ପର୍କରେ ଆସିଥିଲେ? ଅପରପକ୍ଷରେ ଯେଉଁ ବ୍ୟକ୍ତି ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କୁ କି ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ଯେଉଁ କରୋନାର ନୂଆ ଷ୍ଟ୍ରେନକୁ ନେଇ ଚିନ୍ତା ନିଶ୍ଚିନ୍ତ ଭାବରେ ବଢିଛି ଏବଂ ବ୍ରିଟେନରୁ ଯେଉଁ ଯୁବକ ଫେରିଛନ୍ତି ତାଙ୍କ ପାଖରେ କରୋନାର ସେଇ ନୂଆ ଷ୍ଟ୍ରେନ୍ ଭୂତାଣୁ ରହିଛି କି ନାହିଁ ତାର ପରୀକ୍ଷା ପାଇଁ ପୁନେ ବର୍ତ୍ତମାନ ସ୍ୱାବ ପଠାଯାଇଛି। ଏବଂ ଯଦି ଆମେ କହିବା, ଅପେକ୍ଷାରେ ରହିଛନ୍ତି, ବିଏମସି କମିଶନରଙ୍କ ଯାହା ସୂଚନା ରହିଥିଲା, ବର୍ତ୍ତମାନ ଅପେକ୍ଷା ରହିଛି ଯେ ଯେଉଁ ରିପୋର୍ଟ ଆସିବ, ରିପୋର୍ଟ କହିବ ଯେ ନୂଆ ଷ୍ଟ୍ରେନର ଭୂତାଣୁ ତାଙ୍କ ଦେହରେ ରହିଛି ନା କେବଳ କୋଭିଡ ପଜିଟିଭ, ଯାହା ପୂର୍ବ ଭଳି ଯେଉଁ କୋଭିଡ ପଜିଟିଭ ଚିହ୍ନଟ ହୋଇଛି ସେଥିରେ ସେ କେବଳ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଗତ 18 ତାରିଖରୁ ସେ ବ୍ରିଟେନରୁ ଫେରିବା ପରେ ଘରେ ହିଁ ରହିଥିଲେ ଏବଂ ଏହା ପରେ ପରେ ହିଁ ତାଙ୍କୁ ଥଣ୍ଡା ଜ୍ୱରରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ଘରୁ କେଉଁଆଡେ ଯାଇନାହାନ୍ତି, କେବଳ ପରିବାର ବର୍ଗଙ୍କ ସହ ମିଶିଛନ୍ତି। ଏଣୁ ପରିବାରରେ ଥିବା 3 ଜଣ ସଦସ୍ୟଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯାଇଛି ଏବଂ ସମସ୍ତେ ସେମାନେ ଘରେ ବର୍ତ୍ତମାନ ପରିସ୍ଥିତିରେ ଆଇସୋଲେଟ ହେଇକି ରହିଛନ୍ତି ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ଏବଂ ରିପୋର୍ଟରେ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଯେ କୋଭିଡ ସେମାନେ ପଜିଟିଭ ଅଛନ୍ତି ନା ନାହିଁ, ସେମାନେ ସେ ପର୍ଯ୍ୟନ୍ତ ଘରେ ହିଁ ଆଇସୋଲେଟ ହେଇକି ରହିବେ। ଏବଂ ଯେଉଁ ଯୁବକ ଜଣକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ତାଙ୍କର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, କାରଣ ପୁନେ ସ୍ୱାବ ପଠାଯାଇଛି ଏବଂ ପୁନେରୁ ରିପୋର୍ଟ ଆସିବା ପରେ ହିଁ ଜଣାପଡିବ ଯେ ସେ କରୋନାର ଯେଉଁ ନୂଆ ଷ୍ଟ୍ରେନ୍ ଅଛନ୍ତି ସେଥିରେ ଆକ୍ରାନ୍ତ ହୋଇଛନ୍ତି ନା କେବଳ କୋଭିଡ ପଜିଟିଭ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଶେଷ ପ୍ୟାନିକ ହବାର
ତେବେ ନିରୁପମା, ଏହା ସମୟ ସାପେକ୍ଷ ହୋଇପାରେ କି ନା କେତେ ଦିନ ଭିତରେ ଆସିଯାଇପାରେ ପୁନେରୁ ରିପୋର୍ଟ, ସେ ନେଇ କୌଣସି ପ୍ରକାର ଆଶା ବା ସମ୍ଭାବନା ରହିଛି କି?
ଦେଖନ୍ତୁ, କୌଣସି ପ୍ରକାର ସ୍ପଷ୍ଟ ସୂଚନା ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ବିଏମସି କମିଶନର ଦେଇନାହାନ୍ତି ଯେ କେବେ ସୁଦ୍ଧା ରିପୋର୍ଟ ଆସିବ, କିନ୍ତୁ ଯାହା ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ କୌଣସି ଭାବରେ ପ୍ୟାନିକ ହବା ବା ଭୟ କରିବାର ଆବଶ୍ୟକତା ନାହିଁ, କାରଣ କଣ୍ଟାକ୍ଟ ଟ୍ରେସିଂ ଶେଷ ହୋଇସାରିଛି, ବ୍ୟକ୍ତି ଜଣକ କେଉଁଆଡେ ଯାଇନାହାନ୍ତି, କେବଳ ପରିବାର ବର୍ଗଙ୍କ ସହିତ ମିଶିଛନ୍ତି ଏବଂ ପରିବାରର ବ୍ୟକ୍ତିମାନେ ମଧ୍ୟ କାହା ସହିତ ମିଳାମିଶା ନ କରି ଘରେ ରହିଥିଲେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଇସୋଲେଟ ହେଇ ରହିଛନ୍ତି। ଏଣୁ ବିଶେଷ
ଏଣୁ କେହି ଅତି ବିଚଳିତ ହେବାର ଆବଶ୍ୟକତା ନାହିଁ, ଲଗାତାର ଭାବରେ ସମସ୍ତେ ଅପିଲ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ସୂଚନା ପାଇଁ।
ଦେଶରେ ଗତ 24 ଘଣ୍ଟାରେ କରୋନା ନେଲା 312 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,756କୁ ଛୁଇଁଛି। ସେହିପରି ଦେଶରେ ଦିନକରେ 24,712 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,01,23,778କୁ ବୃଦ୍ଧି ପାଇଛି। ବର୍ତ୍ତମାନ ମୋଟ ଆକ୍ଟିଭ କେସ୍ 2,83,849 ଥିବାବେଳେ ସୁସ୍ଥଙ୍କ ସଂଖ୍ୟା ହେଉଛି 96,93,173। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ 18 ନଳା ପୋଲ ଉପରେ ଯାତାୟାତ ବନ୍ଦ। ପ୍ରାଚୀନ କୀର୍ତ୍ତିରାଜି 18 ନଳା ପୋଲକୁ ସୁରକ୍ଷିତ ରଖାଯିବ। ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନେଇ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। 18 ନଳା ପୋଲର ସୁରକ୍ଷା ଦୃଷ୍ଟିରୁ ତା ଉପରେ ଗାଡ଼ି ଚଳାଚଳ ଓ ଯାତାୟାତ ଉପରେ ଆଜିଠାରୁ ରୋକ ଲାଗିଛି। 18 ନଳା ପୋଲ ଉପରେ ଯାତାୟାତ ସମ୍ପୂର୍ଣ୍ଣ ନିଷେଧ ନେଇ ନିଷେଧାଦେଶ ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି 18 ନଳାରୁ। ଅକ୍ଷୟ, ପୂର୍ବରୁ ମଧ୍ୟ ଭାରୀ ଯାନ ଚଳାଚଳ ବନ୍ଦ କରାଯାଇଥିଲା, କିନ୍ତୁ କିଛି ଦିନ ତଳେ ଛୋଟ ଯାନ ବା ତିନି ଚକିଆ ଓ ଦୁଇ ଚକିଆ ଯାନ ଚଳାଚଳ ମଧ୍ୟ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ତେବେ କିଭଳି ଢଙ୍ଗରେ ଏହି ପୋଲକୁ ବର୍ତ୍ତମାନ ସୁରକ୍ଷା ଯୋଗାଇ ଦିଆଯିବ? କାହିଁକିନା ଏ ଗୋଟେ ପ୍ରାଚୀନ କୀର୍ତ୍ତିରାଜି ଏବଂ ଏହାର ଅନେକ ପାରମ୍ପରିକ ଦିଗ ମଧ୍ୟ ରହିଛି।
ଦେଖନ୍ତୁ, ଇଏ ହେଉଛି ଆମେ ଯେଉଁ ଜାଗାରେ ଅଛୁ, ମୋ ପଛପଟେ ଦୃଶ୍ୟମାନ ହେଉଛି 18 ନଳା ଏବଂ ଯାହାକୁ ପ୍ରଶାସନ ପକ୍ଷରୁ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ ଏଇ 18 ନଳାଟି 1300 ଶତାବ୍ଦୀର ବୋଲି ଯାହା ପୌରାଣିକ ତଥ୍ୟ ବା ଇତିହାସ କହୁଛି, ଏବଂ ଏଇ 18 ନଳାକୁ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଐତିହ୍ୟ କୀର୍ତ୍ତିରାଜି ହେଇଥିବାରୁ ଆକୁ ଆଜିଠାରୁ ଏଏସ୍ଆଇର ନିର୍ଦ୍ଦେଶ କ୍ରମେ ଯେହେତୁ 18 ନଳା ବିପଦ ସଂକେତ ଅଛି, ତେଣୁ ଆକୁ ବନ୍ଦ କରିଛି ପ୍ରଶାସନ ଏବଂ ଏହାକୁ ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯିବ। ତ ନିଶ୍ଚିତ ଭାବେ 18 ନଳାର ଇତିହାସ କ'ଣ ଜାଣିବା ଏବଂ କିଭଳି ଏହାକୁ ସଂରକ୍ଷଣ ଆବଶ୍ୟକତା ଅଛି। ଆଜ୍ଞା, ଯଦି କହିବା ଏ 18 ନଳା ଆମେ ପିଲାବେଳୁ ଦେଖି ଆସିଛୁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଆକୁ ଆଜିଠାରୁ ବନ୍ଦ କରିଛି ଏବଂ ଏଇ 18 ନଳା ଇତିହାସ କ'ଣ କହୁଛି?
ତତେ 18 ନଳାରୁ ଦଣ୍ଡବତ, ତତେ ବାଟ ମଙ୍ଗଳାରୁ ଦଣ୍ଡବତ। ମହାପ୍ରଭୁଙ୍କର ପତିତ ପାବନ ବାନା 18 ନଳାରୁ ଦୃଶ୍ୟମାନ হয়। ତେଣୁ ଭକ୍ତମାନଙ୍କର ଗୋଟେ ବିଶ୍ୱାସ, ଯେତେବେଳେ ଶ୍ରୀକ୍ଷେତ୍ର ମାଟିରେ ସେମାନେ ଆସି ପହଞ୍ଚି ଯାଆନ୍ତି, ଏଇ 18 ନଳାକୁ ପ୍ରଣିପାତ କରନ୍ତି ପ୍ରଥମେ, ଏବଂ ଯେଉଁ ଭାଗ୍ୟବତୀ ମା ମାନେ 18ଟି ସନ୍ତାନର ଜନନୀ ହେଇଥାନ୍ତି, ସେମାନେ ଆସିକିରି ଏଠାରେ ମହାପ୍ରସାଦ ଅର୍ପଣ କରିଥାନ୍ତି ଏବଂ ନିଜକୁ ପୁଣ୍ୟବତୀ ବୋଲି ଭାବିଥାନ୍ତି। ଏ 18 ନଳା ଅତ୍ୟନ୍ତ ଐତିହାସିକ। ଯେତେବେଳେ ଗଙ୍ଗବଂଶର ରାଜା ମତ୍ସ୍ୟକେଶରୀ ସେ 975ରୁ 995 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହାକୁ ନିର୍ମାଣ କରିଥିଲେ। ଆଉ ଏଭଳି କାରୁକାର୍ଯ୍ୟ, ଏଭଳି ବର୍ତ୍ତମାନ ଏଥିରେ 18ଟି ସ୍ତମ୍ଭ ରହିଛି ଏବଂ 19ଟି ଜଳ ନିଷ୍କାସନ ହେବା ପାଇଁ ନଳା ରହିଛି, ଯେଉଁଟାକି ହୁଳୁହୁଳିଆ ନଦୀ ବା ମଙ୍ଗଳା ନଦୀ ବୋଲି କୁହାଯାଏ, ମହାନଦୀର ଏକ ଅଂଶ ବିଶେଷ। ସିଏ ଆସିକିରି ଶ୍ରୀକ୍ଷେତ୍ରର ଯେଉଁ ପ୍ରବେଶ ପଥ, ତାକୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ସହିତ ବାହ୍ୟ ଜଗତକୁ ବିଚ୍ଛିନ୍ନ କରୁଥାଏ। ଏବଂ ଶ୍ରୀକ୍ଷେତ୍ରର ଦୁଇଟି ପ୍ରବେଶ ପଥ ରହିଛି, ଗୋଟେ ହେଉଛି ମଙ୍ଗଳାଘାଟ ବ୍ରିଜ ଏବଂ ଗୋଟେ ହେଲା 18 ନଳା। ଏ ଦୁଇଟି ଯାକ କେବଳ ହୁଳୁହୁଳିଆ ନଦୀ ଉପରେ ପର୍ଯ୍ୟବେସିତ ଏବଂ ସେଇ ହୁଳୁହୁଳିଆ ନଦୀ ଆପଣଙ୍କର ପବିତ୍ର ନଦୀ, ଯେଉଁଟା ବର୍ତ୍ତମାନ ସୁକାନ୍ତି ଋଷିଙ୍କର ତନୁଜା କୁହାଯାଏ ମହାନଦୀ, ଏବଂ ଦଧିଭଦ୍ରା ନଦୀ, ଦୟା ନଦୀ, ଯେଉଁଟା ଇତିହାସରେ ରକ୍ତରଞ୍ଜିତ ହେଇଥିଲା ସମ୍ରାଟ ଅଶୋକଙ୍କ ସମୟରେ, ସେଇ କୀର୍ତ୍ତିକୁ ବହନ କରୁଛି। ଆଜି ସେଇ ନଦୀକୁ ସଂରକ୍ଷଣ କରୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ। ଆକୁ ବହୁତ ପୂର୍ବରୁ କରିବାର ରହିଥିଲା କାର୍ଯ୍ୟକ୍ରମ, ଏଇ ସୌନ୍ଦର୍ଯ୍ୟକରଣ ରହୁଛି। ଏ ନଦୀର ମଧ୍ୟ ଆହୁରି ଏ ପୋଲର ବିଶେଷତ୍ୱ ରହିଛି। ଏକୁ ବର୍ତ୍ତମାନ କାଚ ଘର ଭିତରେ ସଂରକ୍ଷିତ କରି ରଖିଲେ ମଧ୍ୟ ଅତୁଳନୀୟ ମାନେ ହେଇପାରିବ ନାହିଁ, ଯାହା କୁହାଯାଏ। ବହୁତ ଗୁଡ଼ିଏ ହେଭି ଭେହିକିଲ, ଟ୍ରକ୍, ବସ୍ ସବୁ ୟା ଉପରେ ଚଳାଚଳ କରୁଥିଲା ଏବଂ ପୁନର୍ବାର ଆଉ ଏକ ବ୍ରିଜ ମଧ୍ୟ ଓଡ଼ିଶା ସରକାର ନିର୍ମାଣ କରିଛନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ଏ 18 ନଳା ଆଜି ସଂରକ୍ଷଣ କରିବାକୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ। ତ ପଚାରି ବୁଝିବା, ଯେଉଁଭଳି ଭାବରେ ଗୋଟେ ସୌନ୍ଦର୍ଯ୍ୟକରଣ ପୁରୀ ଐତିହ୍ୟ ସହର କରାଯାଉଛି ଏବଂ ଏଠି 18 ନଳାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ଆଜିଠାରୁ ମଧ୍ୟ ବନ୍ଦ ଅଛି ଏବଂ ସୌନ୍ଦର୍ଯ୍ୟକରଣ କରାଯାଏ, କେମିତି ଦେଖୁଛନ୍ତି?
ଯେ କି ସ୍କନ୍ଦ ପୁରାଣରେ କୁହାଯାଇଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କ'ଣ କରିଲା, ପ୍ରବେଶ ପଥକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ ପଥ ପାଇଁ ଯେତେବେଳେ ବାଧକ ସୃଷ୍ଟି କଲା ଏ ମୂଷା ନଦୀ, ଏ ମୂଷା ନଦୀ ଉପରେ କ'ଣ କଲେ ନା 18 ନଳା ସୃଷ୍ଟି କରିବା ପାଇଁ, ଗୋଟେ ନଳା ସୃଷ୍ଟି କରିବା ପାଇଁ ଚିନ୍ତା କଲେ। ଚିନ୍ତା କରିବା ପରେ ବହୁତ ବାର ବିଘ୍ନ ଘଟିଲା। ବିଘ୍ନ ଘଟିବା ପରେ ତାଙ୍କର ଯେଉଁ 18ଟି ପୁତ୍ର ଥିଲା ତାକୁ ଏଠାରେ ବଳି ପକାଇଛନ୍ତି। ବଳିର ସ୍ମୃତି ଅନୁସାରେ ସେ ଯେଉଁ ସ୍ତମ୍ଭ ଗୁଡ଼ାକ ଛିଡ଼ା କରିଛନ୍ତି, 18ଟି ସ୍ତମ୍ଭ, ସେ ହେଉଛନ୍ତି 18ଟି ରାଜପୁତ୍ର। ସେଇ ରାଜପୁତ୍ରକୁ ସ୍ମରଣ ପୂର୍ବକ ଯିଏକି ଦର୍ଶନ କରେ ମହାପ୍ରଭୁଙ୍କୁ, ତାଙ୍କୁ କ'ଣ କରେ ନା ସମସ୍ତ ରାଜଭୋଗ ଲାଭ ହୋଇଥାଏ। ଆଉ 18ଟା ନଦୀ ଯେଉଁ କୁହାଯାଇଛି 18ଟା ପୁତ୍ର, ତାଙ୍କୁ ସମ୍ମାନ ପୂର୍ବକ ଏଠାରେ ମଧ୍ୟ ତାଙ୍କୁ ସମ୍ମାନ ଦିଆଯାଇଛି। ଆହୁରି ମଧ୍ୟ କୁହାଯାଇଛି ଏଇ 18 ନଳାକୁ ଯିଏକି 18 ନଳାରୁ ମହାପ୍ରଭୁଙ୍କୁ ଯିଏ ଦଣ୍ଡବତ କରେ ଆଉ ଦର୍ଶନ କରେ, ତାର କ'ଣ କରେ ନୀଳ।
ଚକ୍ରକୁ ନା କାହିଁକିନା ଜଳେ ମୁକ୍ତି ସ୍ଥଳେ, ଏଠି ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ, ଜଳରେ ମୁକ୍ତି ହେଇଥାଏ ଆଉ ଅନ୍ତରୀକ୍ଷରେ ମୁକ୍ତି ହେଇଥାଏ। ଏ ଅନ୍ତରୀକ୍ଷ।
ନିଶ୍ଚିତ ପକ୍ଷେ ଅଭିନବ, ଯଦି କହିବା ଏଇ ଯେଉଁ ଅଠର ନଳାର ଯାହା କୁହାଯାଉଛି, ଅଠର ନଳା ଉପରେ ଆପଣ ଠିଆ ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଅର୍ଥାତ୍ ନୀଳଚକ୍ରକୁ ଏଇଠି ଦର୍ଶନ କରିହେବ। ଏବଂ ବିଶେଷ ଭାବରେ ଏହାର ନିର୍ମାଣ ଶୈଳୀ ଏତେ ପୁରାତନ, କାରଣ ଉତ୍କଳୀୟ ପରମ୍ପରା ନିର୍ଦ୍ଦେଶ।
ଏବଂ ଏହାର ଅନେକ ପୌରାଣିକ ବିଶ୍ୱାସ ରହିଛି ଏବଂ ଅନେକ କିଛି ଗାଥା ଓ ଗାରିମା ମଧ୍ୟ ରହିଛି, କିଛି ବିଶ୍ୱାସ ମଧ୍ୟ ରହିଛି ଏବଂ ସେଇ ବିଶ୍ୱାସର ଅଠରନଳା ଉପରେ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ହେଉଛି। ଯେଉଁ ଅଠରନଳା ଦିନେ ପୁରୀକୁ ସଡ଼କ ପଥରେ ସଂଯୋଗର ମାଧ୍ୟମ ପାଲଟିଥିଲା, ପୂର୍ବରୁ ମଧ୍ୟ ବିପଦ ସଂକୁଳ ଥିବା ମନେ କରିବା ପରେ ଆଉ ଏକ ବିକଳ୍ପ ବ୍ରିଜ୍ ମଧ୍ୟ ତିଆରି କରାଯାଇଥିଲା, ଭାରୀ ଯାନ ଚଳାଚଳ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଅଠରନଳାକୁ ଉପରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଉଛି, କିନ୍ତୁ ଏହାକୁ ସଂରକ୍ଷିତ କରି ରଖାଯିବ ଏବଂ ଏହାର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ପୁରା ସୂଚନା ପାଇଁ। ପଶ୍ଚିମବଙ୍ଗର ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ସେ ସିଧା ପ୍ରସାରଣକୁ ନେଇଯାଉଛୁ।
अपने में समाये हुए थे। उन्होंने भक्ति का दायरा बढ़ाते हुए हर व्यक्ति में दिव्यता को देखना शुरू किया। उन्होंने व्यक्ति और संस्थान के निर्माण पर बल देते हुए कर्म को भी अभिव्यक्ति दी, प्रेरणा दी। साथियों, भक्ति आंदोलन के सैकड़ों वर्षों के कालखंड के साथ साथ देश में कर्म आंदोलन भी चला। सदियों से भारत के लोग गुलामी और साम्राज्यवाद से लड़ रहे थे, चाहे वो छत्रपति शिवाजी महाराज हो, महाराणा प्रताप हो, झांसी की रानी लक्ष्मीबाई हो, कित्तूर की रानी चेन्नम्मा हो, या फिर भगवान बिरसा मुंडा का सशस्त्र संग्राम हो। अन्याय और शोषण के विरुद्ध सामान्य नागरिकों के तप, त्याग और तर्पण की कर्म कठोर साधना अपने चरम पर थी। ये भविष्य में हमारे स्वतंत्रता संग्राम की बहुत बड़ी प्रेरणा बनी। साथियों, जब भक्ति और कर्म की धाराएं पुरबहार थी तो उसके साथ साथ ज्ञान की सरिता का ये नूतन त्रिवेणी संगम आजादी के आंदोलन की चेतना बन गया था। आजादी की ललक में भाव भक्ति की प्रेरणा भरपूर थी। समय की मांग थी कि ज्ञान के अधिष्ठान पर आजादी की जंग जीतने के लिए वैचारिक आंदोलन भी खड़ा किया जाए और साथ ही उज्जवल भावी भारत के निर्माण के लिए नई पीढ़ी को तैयार भी किया जाए। और इसमें बहुत बड़ी भूमिका निभाई उस समय स्थापित हुई कई प्रतिष्ठित शिक्षण संस्थानों ने, विश्वविद्यालयों ने। विश्व भारती यूनिवर्सिटी हो, बनारस हिंदू विश्वविद्यालय हो, अलीगढ़ मुस्लिम यूनिवर्सिटी हो, नेशनल कॉलेज हो जो आजकल लाहौर में है, मैसूर यूनिवर्सिटी हो, त्रिची नेशनल कॉलेज हो, महात्मा गांधी काशी विद्यापीठ हो, गुजरात विद्यापीठ हो, विलिंगडन कॉलेज हो, जामिया मिलिया इस्लामिया हो, लखनऊ यूनिवर्सिटी हो, पटना यूनिवर्सिटी हो, दिल्ली विश्वविद्यालय हो, आंध्र यूनिवर्सिटी हो, अन्ना मलाई यूनिवर्सिटी हो, ऐसे अनेक संस्थान उसी एक कालखंड में देश में स्थापित हुए। इन यूनिवर्सिटीज में भारत की एक बिल्कुल नई विद्वत्ता का विकास हुआ। इन शिक्षण संस्थाओं ने भारत की आजादी के लिए चल रहे वैचारिक आंदोलन को नई ऊर्जा दी, नई दिशा दी, नई ऊंचाई दी। भक्ति आंदोलन से हम एकजुट हुए, ज्ञान आंदोलन ने बौद्धिक मजबूती दी और कर्म आंदोलन ने हमें अपने हक के लिए लड़ाई का हौसला और साहस दिया।
सैकड़ों वर्षों के कालखंड में चले ये आंदोलन त्याग, तपस्या और तर्पण की अनूठी मिसाल बन गए थे। इन आंदोलनों से प्रभावित होकर हजारों लोग आजादी की लड़ाई के बलिदान देने के लिए, उस आजादी में बलिदान देने के लिए एक के बाद एक आगे आते रहे। साथियों, ज्ञान के इस आंदोलन को गुरुदेव द्वारा स्थापित विश्व भारती विश्वविद्यालय ने नई ऊर्जा दी थी। गुरुदेव ने जिस तरह भारत की संस्कृति से जोड़ते हुए, अपनी परंपराओं से जोड़ते हुए विश्व भारती को जो स्वरूप दिया, उसने राष्ट्रवाद की एक मजबूत पहचान देश के सामने रखी। साथ साथ उन्होंने विश्व बंधुत्व पर भी उतना ही जोर दिया। साथियों, वेद से विवेकानंद तक भारत के चिंतन की धारा गुरुदेव के राष्ट्रवाद के चिंतन में भी मुखर थी।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁବର୍ଣ୍ଣପୁର ଚେରୁପାଲି ପିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପିଓ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଚେରୁପାଲି ପଞ୍ଚାୟତ କାର୍ଯ୍ୟାଳୟ ଓ ସୋନପୁର ସହରସ୍ଥିତ ମାଣିକେଶ୍ୱରୀ ପଡ଼ାରେ ଥିବା ତାଙ୍କ ଘରେ ବି ଚଢ଼ାଉ ଚାଲିଛି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ପ୍ରସ୍ତୁତି ଚାଲିଛି। ତେବେ କେତେ ସମ୍ପତ୍ତି ଅଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ରାୟଗଡ଼ା ଡିଭିଜନ 2 ର ସହକାରୀ ଯନ୍ତ୍ରୀଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ। ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ବ୍ରହ୍ମପୁର ଘର ସମେତ ଏକକାଳୀନ 5ଟି ସ୍ଥାନରେ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଅନେକ ଦିନ ପରେ ପୁଣି ମାତିଲେ ନକ୍ସଲ। ନକ୍ସଲମାନେ ପୁଣି ଭିଆଇଛନ୍ତି ବର୍ବର କାଣ୍ଡ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ପୁଲିସ ଇନଫର୍ମର ସନ୍ଦେହରେ ହାତକୁ ବାନ୍ଧି ମୁଣ୍ଡ ପଛରେ ଧାରୁଆ ଅସ୍ତ୍ରରେ ମାରିଦେଇଛନ୍ତି। ମୃତକ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାମ ଜିଲ୍ଲା ପେଦା ବାଇଲୁ ଅଞ୍ଚଳର ବିନିଲକୋଟା ପଞ୍ଚାୟତ ଚିନ୍ତାଗୁରୁ ଗାଁର ସତୀଶ ବାବୁ। ତାଙ୍କୁ କାରୁକୋଣ୍ଡାଦଲମର ମାଓବାଦୀମାନେ ହତ୍ୟା କରିଛନ୍ତି। ସତୀଶ ବାବୁଙ୍କୁ ଗତକାଲି ରାତି ପ୍ରାୟ 2ଟା ବେଳେ 20ରୁ ଅଧିକ ମାଓବାଦୀ ଆସି ଘରୁ ଡାକି ନେଇ ଚିନ୍ତାଗୁରୁ ଗାଁରେ ହତ୍ୟା କରିଥିଲେ। ଏହାପରେ ଘଟଣାସ୍ଥଳରେ ଏକ ଚିଠି ଛାଡ଼ିଥିଲେ। ମାଓବାଦୀମାନେ ଚିଠିରେ ପୁଲିସ ଇନଫର୍ମର ଓ ଗଞ୍ଜେଇ ବ୍ୟବସାୟ କରିବା ଓ ଆଦିବାସୀଙ୍କୁ ହଇରାଣ କରୁଥିବାରୁ ତାଙ୍କୁ ହତ୍ୟା କରିଥିବା ଲେଖିଛନ୍ତି। ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟ ଏମ୍ଆର୍ଏସ୍ଏମ୍ର ପରୀକ୍ଷଣ ହୋଇପାରେ। ଏଥିପାଇଁ ଗତକାଲି ଭଳି 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି 3ଟା 55 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏମ୍ଆର୍ଏସ୍ଏମ୍ର ସଫଳ ପରୀକ୍ଷଣ ହୋଇଥିଲା। ପରୀକ୍ଷା ପାଇଁ 3 ନମ୍ବର ଲଞ୍ଚ ପ୍ୟାଡ୍ର 2.5 କିଲୋମିଟର ପରିଧି ମଧ୍ୟରେ ଥିବା ତୁଣ୍ଡରା, କୁସୁମୁଳି, ଜୟଦେବ କସବା, ପାହି, ଖଡ଼ପାହି ଗାଁରୁ ପ୍ରାୟ 3723 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ସ୍ଥାନାନ୍ତରିତ ଲୋକଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘରେ ଥିବା ଅସ୍ଥାୟୀ ଶିବିରରେ ରଖାଯାଇଛି। ଏଥିରେ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ପ୍ରତିରକ୍ଷା ବିଭାଗ ତରଫରୁ କ୍ଷତିପୂରଣ ପ୍ରଦାନ କରାଯାଏ। ଆଜି ମଧ୍ୟ ସମାନ ଭାବରେ ସ୍ଥାନାନ୍ତରଣ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ରାଜ୍ୟକୁ ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ କ୍ରମାଗତ ଭାବେ ପ୍ରବେଶ କରୁଥିବାରୁ ଶୀତ ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ ରାଜ୍ୟର 11ଟି ସହରର ତାପମାତ୍ରା ରହିଛି। 4.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ସେହିପରି ଅନୁଗୁଳରେ 6 ଡିଗ୍ରୀ ସେଲସିୟସ, ଦାରିଙ୍ଗିବାଡ଼ିରେ 8 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 8.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏହାବାଦ କୋରାପୁଟରେ 8.6, ଝାରସୁଗୁଡ଼ାରେ 8.8, ସୁନ୍ଦରଗଡ଼ରେ 9.5, ବଲାଙ୍ଗୀରରେ 9.5 ଡିଗ୍ରୀ ସେଲସିୟସ, ସୋନପୁରରେ 9.8 ଡିଗ୍ରୀ ସେଲସିୟସ, କେନ୍ଦୁଝରରେ 9.9 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ସେହିପରି କଟକରେ 12 ଡିଗ୍ରୀ ସେଲସିୟସ ଓ ଭୁବନେଶ୍ୱରରେ ତାପମାତ୍ରା 13.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18।